ଏଲପିଜି ଦର ବୃଦ୍ଧି କାହିଁକି? ଜବାବ ମାଗିଲା ବିଜେଡି। ଗାଁ ଗାଁକୁ ବ୍ୟାପିବ ପ୍ରତିବାଦ। କଂଗ୍ରେସର ସମର୍ଥନ, ବିଜେପିର ବିତଣ୍ଡା ଯୁକ୍ତି। 7 ବର୍ଷରେ 70% ଏଲପିଜି ଦର ବଢ଼ିଛି। ଗରିବମାନେ ଅତିଷ୍ଠ ହୋଇପଡ଼ିଲେଣି। ଆଉ ଉଜ୍ଜ୍ୱଳା ଯୋଜନାର ସୁଫଳ ଲୋକଙ୍କୁ ମିଳୁନି। ରାଜ୍ୟରେ ଉଜ୍ଜ୍ୱଳା ଯୋଜନାର ସିଲିଣ୍ଡର ରିଫିଲିଂ କମୁଥିବା ସିଏଜି ରିପୋର୍ଟ ଦେଇଛନ୍ତି। ସେହିଭଳି ଜାତୀୟ ପରିବାର କଲ୍ୟାଣ ସର୍ଭେ କହୁଛି, 98% ନୁହେଁ, ମାତ୍ର 20% ସିଲିଣ୍ଡର ବ୍ୟବହାର ହେଉଛି, ଯାହା ଉଜ୍ଜ୍ୱଳା ଯୋଜନାର ବିଫଳତାକୁ ଦର୍ଶାଉଛି। ରନ୍ଧନ ଗ୍ୟାସ୍ ଦରବୃଦ୍ଧି ବିରୋଧରେ ନଭେମ୍ବର 22ରୁ 24 ତାରିଖ ଯାଏଁ ଆରଡିସି ଅଫିସ ଆଗରେ ପ୍ରତିବାଦ ସହିତ ଦର ନିୟନ୍ତ୍ରଣ ହେବା ଯାଏଁ ପୁରପଲ୍ଲୀରେ ବିଜେଡି ଆନ୍ଦୋଳନ ଜାରି ରଖିବ। ପ୍ରତି ଘରକୁ ଯାଇ କେନ୍ଦ୍ର ସରକାରଙ୍କ ବିଫଳତା ସମ୍ପର୍କରେ ଲୋକଙ୍କୁ ବୁଝାଇ ଆନ୍ଦୋଳନରେ ସାମିଲ କରିବାକୁ ଲକ୍ଷ୍ୟ ରଖିଛି ନବୀନ ବ୍ରିଗେଡ୍।
ବହୁ ଆଡ଼ମ୍ବରପୂର୍ଣ୍ଣ ଉଜ୍ଜ୍ୱଳା ଯୋଜନା କେନ୍ଦ୍ର ସରକାର ଘୋଷଣା କରିଥିଲେ, ସେ ଯୋଜନାର ସୁଫଳ ମିଳୁନାହିଁ। ବରଂ ଏଇ ରେଟ୍ ବଢ଼ିବା ଫଳରେ ସେମାନେ ରିଫିଲିଂ ନ କରିପାରି ଆଜି ଦୁର୍ଦିନରେ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି। ଯେଉଁ ପର୍ଯ୍ୟନ୍ତ ଗ୍ୟାସ୍ର ରେଟ୍ ମୂଲ୍ୟ ବୃଦ୍ଧି ନ କମିଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଗୋଟେ ଦୁର୍ବାର ଆନ୍ଦୋଳନରେ ପରିଣତ ହେବ।
କଟକ ଆରଡିସି ଅଞ୍ଚଳ ଅଣ୍ଡରରେ ଥିବା ଜୋନ୍ରେ ଥିବା ପ୍ରତ୍ୟେକ ବ୍ଲକ ସମ୍ମୁଖରେ ମଧ୍ୟ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ଏବଂ ମହିଳା ଜନତା ଦଳ ଆନ୍ଦୋଳନ ଦେବେ ଏବଂ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଗୋଟେ ସ୍ମାରକପତ୍ର ପ୍ରେରିତ କରାଯିବ। 23 ତାରିଖ ଦିନ ସେଇଭଳି ଭାବେ ସମ୍ବଲପୁର ଜୋନ୍ ଅଧୀନରେ ଥିବା ସମସ୍ତ ବ୍ଲକ ଏବଂ ସମ୍ବଲପୁର ଆରଡିସି ସମ୍ମୁଖରେ ଧାରଣା ଦିଆଯିବ।
ଯେଉଁ କଂଗ୍ରେସର କିଛି ନେତା ବିଜେଡିର ଆନ୍ଦୋଳନକୁ ନେଇ ରାଜନୀତି କରୁଥିଲେ, ଆଜି ସେଇ ଦଳର ବରିଷ୍ଠ ନେତା ବିଜେଡିର ପଦକ୍ଷେପକୁ ସାଧୁବାଦ ଦେଇଛନ୍ତି। କେନ୍ଦ୍ର ଉପରେ ବର୍ଷିଛନ୍ତି କଂଗ୍ରେସ ବିଧାୟକ। କିନ୍ତୁ ବିଜେପି କେନ୍ଦ୍ର ପାଇଁ ଓକିଲାତି ଜାରି ରଖିଛି। ଇଣ୍ଡକ୍ସନ ଏବଂ ହିଟର ବ୍ୟବହାର କରିବାକୁ ବିଜେପି ନେତ୍ରୀ ଜୋର ଦେଇଛନ୍ତି, କିନ୍ତୁ ଭୁଲି ଯାଉଛନ୍ତି ଯେ ଏସବୁରେ ବିଦ୍ୟୁତ ବିଲ୍ର ଜଞ୍ଜାଳରେ ଜଳିବେ। ଏହା ବୋଝ ଉପରେ ନଳିତା ବିଡ଼ା ଭଳି।
ବିଜୁ ଜନତା ଦଳ ଯେଉଁ ସଦ୍ବୁଦ୍ଧି ଜଗନ୍ନାଥ ଦେଇଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେବି। ଏ ଆନ୍ଦୋଳନ ହେବା ଦରକାର। କଂଗ୍ରେସ ଦଳ ବି ଆନ୍ଦୋଳନ କରିଛି ବାରମ୍ବାର, ଆହୁରି ଆସନ୍ତା ଦିନରେ କରିବ। ଏ ଆନ୍ଦୋଳନ ହେବା ଦରକାର ଏବଂ 350 ଟଙ୍କାରେ, ମ୍ୟାକ୍ସିମମ୍ 350 ଟଙ୍କାରେ ଗ୍ୟାସ୍ ହାଣ୍ଡି ମିଳିବା ଦରକାର।
ଇଣ୍ଟରନ୍ୟାସନାଲ ମାର୍କେଟରେ କ୍ରୁଡ୍ ଅଏଲ୍ର ଦର ଆଉ ଗ୍ୟାସ୍, ନ୍ୟାଚୁରାଲ ଗ୍ୟାସ୍ ଦର ବଢ଼ିବା ହେତୁ ରନ୍ଧନ ଗ୍ୟାସ୍ ବଢ଼ିଛି। ଏଇଟା ସମସ୍ତେ ଅନୁଭବ କରୁଛନ୍ତି। ଘରେ ଘରେ ଲୋକେ ଅଲ୍ଟରନେଟିଭ୍ ହିଟର ବି ୟୁଜ୍ କରନ୍ତି। ହିଟର, ଇଣ୍ଡକ୍ସନ୍ ହିଟର ପ୍ରାୟ ସମସ୍ତଙ୍କ ଘରେ ଅଛି।
2004ରୁ 2014 ଯାଏଁ କ୍ଷମତାରେ ଥିବା ଉପାକୁ ଗାଦିଚ୍ୟୁତ କରିଥିଲା ଦରଦାମ ସମସ୍ୟା, ଯାହାକୁ ମୁଦ୍ଦା କରି ଅଛେ ଦିନର ନାରା ଦେଇ ଦୁଇ ଦୁଇ ଥର ଏନ୍ଡିଏ ଶାସନ କରୁଛି। ତେଣୁ ବିଜେପି ପାଇଁ ଏହା ସତର୍କ ଘଣ୍ଟି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଯଯାତି ମହାନ୍ତି, ଚିନ୍ମୟ ମହାପାତ୍ର ଓ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।